ମୋ ନାଁ ହେଲା lion Prashant Kumar Parida. I am the president of Lions Club Odisha Bhubaneswar. ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ସେଇଟା ଆମର ଆଜି ନୂଆ ମେମ୍ବରମାନଙ୍କର ଇଣ୍ଡକ୍ସନ୍ ସେରିମନି ଥିଲା। 25ରୁ 30 ଜଣ ଆମର ନୂଆ ମେମ୍ବର ଆମର ଲାୟନ୍ସ କ୍ଲବରେ ଆସିକି ଆଜି ଜଏନ୍ କଲେ। ଏହି ସେବା ମନୋବୃତ୍ତି ନେଇକି ସେମାନେ ଆଜି ଆମ କ୍ଲବରେ ଯୋଗଦାନ କଲେ ଓ ଆଗକୁ ଏ କ୍ଲବର ବହୁତ କାମ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗକୁ ବହୁତ ଗୁଡ଼ିଏ ଜନହିତକର କାମ କରିବାକୁ ପଡ଼ିବ। ଆମର ନିଜର ଗୋଟେ ଲାୟନ୍ସ I hospital ଅଛି ନୟାପଲ୍ଲୀରେ, ତାର କେମିତି ଭଲ କାର୍ଯ୍ୟକାରୀ କରିହେବ, ବହୁତ ଭଲ ଭଲ ଲୋକ ଆସିକି, ଗରିବ ଲୋକ ହୁଅନ୍ତୁ, ଗାଁରୁ ଆସନ୍ତୁ, ବୁଢ଼ା ବୁଢ଼ୀ ମାନେ ସବୁ ଆସିକି କେମିତି ଅସ୍ତ୍ରୋପଚାର ହେବେ ଆଖିର, ଆଉ ଭଲ ଭଲ କେମିତି ସଂଖ୍ୟା ବଢ଼ିବ ଅପରେସନରେ। ଆମର ବିଜେବି ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଅଛି କଳ୍ପନା ସ୍କୋୟାର ପାଖରେ, ତାର ବି ଉନ୍ନତିକରଣ କେମିତି ହେବ, ତାର କେମିତି ଡେଭଲପମେଣ୍ଟ ହେବ, ଛାତ୍ରଛାତ୍ରୀମାନଙ୍କର କେମିତି ଉନ୍ନତିକରଣ କରାହେବ ଶିକ୍ଷାଦାନରେ, ସେଗୁଡ଼ା ପାଇଁ ଆମେ ସବୁ ପ୍ରୟାସ କରୁଛୁ।
ମୁଁ ହେଲି ତପନ କୁମାର ହରିଚନ୍ଦନ। ମୋର ପୋଜିସନ୍ ହେଲା ଡିଷ୍ଟ୍ରିକ୍ଟର ମୁଁ ହେଲି ରିଜନାଲ୍ ଚେୟାରପର୍ସନ୍। ମୋ ରିଜନାଲ୍ ଚେୟାରପର୍ସନ୍ ସହିତ ମୁଁ ଏଇ ଭୁବନେଶ୍ୱର ଲାୟନ୍ସ କ୍ଲବ୍ ଓଡ଼ିଶାର ମୁଁ ହେଲି ମେମ୍ବରସିପ୍ କମିଟି ଚେୟାରମ୍ୟାନ୍। ତ ଏଥିରେ ଆମେ କେତେ ଲୋକମାନଙ୍କୁ ଏଇ ଅର୍ଗାନାଇଜେସନରେ ଜଡ଼ିତ କରେ, it is a international organization, ଏଇ ଲୋକମାନଙ୍କୁ ଜଡ଼ିତ କରେଇ ସୋସିଆଲ ୱାର୍କ କରିବା ପାଇଁକି, ସୋସାଇଟି ମାନେ ସର୍ଭିସ୍ ଟୁୱାର୍ଡ଼ ଦ ସୋସାଇଟିଜ୍, ସେଇ କାମକୁ କେମିତି ଆମେ ତ୍ୱରାନ୍ୱିତ କରିବୁ। ଆଉ ଏଇ କ୍ଲବ୍ ଯେଉଁ ଭୁବନେଶ୍ୱର ଲାୟନ୍ସ କ୍ଲବ୍ ଓଡ଼ିଶାର ଯେଉଁ ହସ୍ପିଟାଲଟା ଅଛି, ଲାୟନ୍ସ I hospital, ତାକୁ କେମିତି ଉନ୍ନତିକରଣ କରିବୁ, ତାରି ଉପରେ ଆମର ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଲା। ଆଜି ଆମର ପାଖାପାଖି 25 ଜଣ ନୂଆ ମେମ୍ବର ଯୋଗଦାନ କଲେ। ଆଉ ସେମାନେ ସୋସାଇଟିର ବି ଗୋଟେ ନାମୀ ଦାମୀ ଲୋକ ସେମାନେ ସବୁ। ଆଉ ସେମାନେ ଆମ ସହିତ ଜଡ଼ିତ ହୋଇ ସୋସାଇଟି ପାଖକୁ କ'ଣ ସର୍ଭ କରିବେ, କ'ଣ ତାଙ୍କ ପାଇଁ ସେବା ମନୋବୃତ୍ତି, ସେଇ ମନୋବୃତ୍ତି ନେଇକି ଆଜି ଯୋଗଦାନ କରିଛନ୍ତି କ୍ଲବରେ। ନୂଆମାନଙ୍କ ମେମ୍ବର କୁହାହେଇଛି, ସେମାନେ already they are very reputed people and they know everything, ଯେ ସେମାନେ କିଛି ତାଙ୍କ ସମୟ ଦେହରୁ, ମେନ୍ ହେଲା ସମୟ, ସମୟକୁ ସେମାନେ କେମିତି ସଦୁପଯୋଗ କରିବେ ଟୁୱାର୍ଡ଼ ସୋସାଇଟି, ତାଙ୍କ ସୋସାଇଟି ଦ୍ୱାରା ଯେଉଁମାନେ ଅଛନ୍ତି ଅଣ୍ଡର ପ୍ରିଭିଲେଜ୍, ଯେଉଁମାନେ ଅଛନ୍ତି ସୋସାଇଟିରେ, ତାଙ୍କ ପାଇଁ କେମିତି ଉନ୍ନତିକରଣ, ତାଙ୍କର ସୁବିଧା ଅସୁବିଧାକୁ ଦେଖିବା ପାଇଁକି ସେମାନେ ବଦ୍ଧପରିକର ପାଇଁ ଆଜି ଯୋଗଦାନ କରିଛନ୍ତି।
ମୁଁ lion Ramprasad Patra, past president, Lions Club Bhubaneswar Odisha. ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଏଥର ହେଇଛନ୍ତି ଆମ ଇଣ୍ଡିଆନ୍, ଆମ ମଲ୍ଟିପୁଲ୍ ଲାୟନ୍ ଅମରେନ୍ଦ୍ର ପାଲ ସିଂ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କାଲକାଟା। ଆଉ ତାଙ୍କର ସ୍ଲୋଗାନ ହେଉଛି ଆମେ 1.5 ମିଲିୟନରେ ପହଞ୍ଚିବା ଦରକାର। ଏବେ 1.4 ମିଲିୟନ ଅଛି ଆମର ଟୋଟାଲ ୱାର୍ଲଡର ଇଏ। ଆଉ it is a record, I have given 15 members today. It is a record in India. ମୁଁ ଇଣ୍ଟରନ୍ୟାସନାଲ ସେଇଦିନ ଫୋରମ୍ରେ ଯେତେବେଳେ ଓର୍ନାଲ୍ଡୋରେ ଆମ ଡିଜି ଆଉ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଶପଥ ନେଉଥିଲେ, ମୁଁ ଯେତେବେଳେ ଅପଲୋଡ଼ କଲି ଯେ ମୁଁ 15ଟା ମେମ୍ବର ମୋ କ୍ଲବକୁ ଦେଇଛି, ସମସ୍ତେ ଥ୍ରୁ ଆଉଟ୍ the world ସମସ୍ତେ କଂଗ୍ରାଚୁଲେଟ୍ କଲେ। ସେଇଦିନ ସୁଦ୍ଧା ଜୁଲାଇ ମାନେ 20 କେତେ, ସେଦିନ 20 ତାରିଖ ଥିଲା, ସେ ଭିତରେ କିଏ ବି ଇଣ୍ଡିଭିଜୁଆଲ ଲୋକ କିଏ 15ଟା ମେମ୍ବର ଦେଇନଥିଲେ। So it is a great achievement. ଆଉ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ଭଲ କାମ ହେବ। ଲାୟନ୍ସ କ୍ଲବ୍ ଓଡ଼ିଶା ତ ସବୁଠୁ ବଡ଼ କ୍ଲବ୍ ଆମର। ସୋ ଠିକ୍ ଅଛି। ସୋ ମୁଁ ଆଉ ଗୋଟେ ବି ପ୍ରମିସ୍ କରିଛି, ଗୋଟେ ଲିଓ କ୍ଲବ୍ ଦେବି 12 ବର୍ଷରୁ 30 ବର୍ଷ ଭିତରେ। ଆମମାନଙ୍କର ପୁଅ, ଝିଅ, ବୋହୂ, ନାତି, ନାତୁଣୀ ଆମମାନଙ୍କର ହିଁ ସେମାନେ ସେଥିରେ ଜଏନ୍ କରିପାରିବେ। ତାର ଏଜ୍ ଲିମିଟ୍ ହେଉଛି 12 ବର୍ଷରୁ 30 ବର୍ଷ, ଯାହାଦ୍ୱାରା କି ଆମେ ତାଙ୍କୁ ସ୍ପନ୍ସର କରିବୁ ଆଉ ପଇସା ବି ଆମେ ଦେବୁ। ପିଲାମାନେ କ'ଣ ରୋଜଗାର କରିଛନ୍ତି ଯେ ଦେବେ? ତାଙ୍କର ବି ବହୁତ ନୋମିନାଲ୍ ଚାର୍ଜ ଅଛି, ମାତ୍ର $100 ପର୍ ଆନମ୍। ସେଇଟା ଆମର ପ୍ୟାରେଣ୍ଟ କ୍ଲବ୍ ଦେବ, ଆମ ମେନ୍ କ୍ଲବ୍ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଦେବ। ସୋ ଏବେଠୁ ସେମାନେ ଚାରିଟି ସର୍ଭିସ୍ ଶିଖିବେ। So it's a great thing. Thank you. You have taken my interview. Thank you very much.
Doctor Bipin Bihari Mishra. ମୁଁ ବର୍ତ୍ତମାନ ଜୋନ୍ ଚେୟାରମ୍ୟାନ୍ ଅଛି Lions Club, Lions International Club Bhubaneswar. ମୁଁ ଗତ ମାସ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଥିଲି ଗୋଟାଏ ବର୍ଷ ଧରି। ତା ପିରିୟଡ଼ରେ ଆମେ ବହୁତ ସୋସିଆଲ ୱାର୍କ କରିଛୁ, ଏନଭାୟରନମେଣ୍ଟ ସୁରକ୍ଷା ପାଇଁ ବି ବହୁତ କାମ କରିଛୁ। ବର୍ତ୍ତମାନ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଲିଓ କ୍ଲବ୍ କରିବା ପାଇଁ, ଯେଉଁ ସମସ୍ତଙ୍କର ପିଲାମାନେ ଅଛନ୍ତି 14 ବର୍ଷରୁ ଏବଭ୍, ସମସ୍ତଙ୍କୁ ନେଇ ପିଲାମାନେ କେମିତି ଲିଡରସିପ୍ ଗ୍ରୋଥ୍ ହେଇପାରିବ ଭବିଷ୍ୟତରେ, ସେଥିପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଆମେମାନେ ନେଇଛୁ ଆଉ ସେଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଲାୟନ୍ସ କ୍ଲବ୍ ତ ସବୁବେଳେ, Lions Club is a international club, ତାର ଗୋଟେ ଏଜେଣ୍ଡା ଥାଏ କେଉଁ କେଉଁ ଦିଗରେ ସୋସିଆଲ ସର୍ଭିସ୍ ଦିଆଯିବ। ତେଣୁ ହେଲ୍ଥ, ଏଜୁକେସନ୍ ଏବଂ ଏନଭାୟରନମେଣ୍ଟର ସୁରକ୍ଷା, ଆଉ ଆମର ଗୋଟେ ପରମାନେଣ୍ଟ ପ୍ରୋଜେକ୍ଟ ଅଛି I hospital, ଯେଉଁଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଲୋକ ଆଖିର ଚିକିତ୍ସା କରିକି ସୁବିଧା ନେଉଛନ୍ତି। ତେଣୁ ଏଇଟା ଆମ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ପାଇଁ ଗୋଟେ ଗର୍ବର ବିଷୟ। ଆମର ଯେଉଁ ବିଜିଆଇଏମ୍ ସ୍କୁଲ ମଧ୍ୟ ଅଛି, ସେଥିରେ ମଧ୍ୟ ଆମର ଭାଗିଦାରୀ ଅଛି ଲାୟନ୍ସ କ୍ଲବ୍ର। ତେଣୁ ଶିକ୍ଷାକୁ ବି ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। ଆଉ ଏବେ ଯେଉଁ ଚିନ୍ତାଧାରା କରାହେଇଛି, ପିଲାମାନଙ୍କୁ ଏଥିରେ ସବୁ ସାମିଲ କରାଯିବ ଲିଓ କ୍ଲବ୍ କରିକି। ତେଣୁ ପିଲାମାନଙ୍କର ମେଣ୍ଟାଲି ଡେଭଲପମେଣ୍ଟ ଆଉ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ ପାଇଁ ଏ ଚେଷ୍ଟା କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ, ସ୍ୱାଗତ ଯୋଗ୍ୟ। ତେଣୁ ୟାକୁ ଆମେମାନେ କାର୍ଯ୍ୟକାରୀ କରିବୁ।
ମୁଁ lion Nikunja Chhotray, district governor 2001-2। ବର୍ତ୍ତମାନ ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଆଜି ମୁଁ ଇଣ୍ଡକ୍ସନ୍ ଅଫିସର ହେଇଥିଲି। ଏ କ୍ଲବ୍ର ଆଜି 21 member, new member induct ହେଲେ ଆମ କ୍ଲବ୍ରେ। ଆଉ ଏଇଟା ଗୋଟେ ଗ୍ରେଟ୍ ଅକେଜନ୍ ଆମ ପାଇଁ। ଗୋଟେ କ୍ଲବ୍ରେ at a time 21 member ହେବା is a great achievement of the president. ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହେଲା, ଆମେ ଏତେ ମେମ୍ବର କାହିଁକି ନେଉଛୁ? ଆପଣ ପଚାରିବେ, ଆପଣ ମେମ୍ବର କାହିଁକି ନେଉଛନ୍ତି? We need more hand to serve the community. ଆମର ସମସ୍ତେ ବର୍ତ୍ତମାନ ଦୁଇ ଦୁଇଟା ହାତ, ଆମେ 21, 22, କେତେ 42 ହ୍ୟାଣ୍ଡ ପାଇଗଲୁ। 42 ଲୋକମାନଙ୍କୁ ଆମେ ସେବା କରିବୁ ସେଥିରେ। ସେଥିପାଇଁ ଆମେ ସବୁବେଳେ ଇଚ୍ଛା କରୁଛୁ ବେଶୀ ମେମ୍ବର ନେବୁ, ବେଶୀ ସର୍ଭିସ୍ ଦେବୁ ଆଉ ଡାଉନ୍ ଟ୍ରୋଡନ୍ ପିପୁଲମାନଙ୍କୁ ଦେବୁ। ଆମର ଲାୟନ୍ସ ଅର୍ଗାନାଇଜେସନ୍ ଗୋଟେ ଲାୟନ୍ସ I hospital ଅଛି। ଆମେ ସେଠି ମାଗଣା ନହେଲେ ମଧ୍ୟ ବିପିଏଲ୍ ଲୋକମାନଙ୍କୁ ଭଲ ମାଗଣା ଆଖି ସେବା କରିପାରୁ। ଆମର ଗୋଟେ ସାଇଟ୍ ଫାଷ୍ଟ ଗୋଟେ ପ୍ରୋଗ୍ରାମ୍ ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଅଛି, ଯେଉଁଟାକି ଆମର ସବୁଠୁ ବଡ଼ ପ୍ରୋଗ୍ରାମ୍। ଆମର ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ଯେଉଁଟା, ସେଇଟା ଆମର ଅଛି। ଆଉ ଆମ ନିଜର ଏଠି ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ଅଛି ଆପଣ ବା ଏଠି କେଉଁଠି ବିଜେବି ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇଟା ଆମ ସ୍କୁଲ। ଆଉ ଆମର ଲାୟନ୍ସ I hospital ଯେଉଁଟାକି ନୟାପଲ୍ଲୀ ଅଛି, ସେଇଟା ଆମର ସିଗ୍ନେଚର୍ ପ୍ରୋଜେକ୍ଟ ବୋଲି ଆମେ କହୁଛୁ। ଏଇ ଡିଷ୍ଟ୍ରିକ୍ଟର ଏଗୁଡ଼ା ସିଗ୍ନେଚର୍ ପ୍ରୋଜେକ୍ଟ। ଆମେ ଇଣ୍ଟରନ୍ୟାସନାଲ୍ କିଛି ଫଣ୍ଡିଂ ପାଉ ଆଉ ନିଜ ହାତରୁ ମେମ୍ବର ମାନେ ଦେଇକି କରୁ। ମୋଷ୍ଟଲି ଆମେ ନିଜ ହାତରୁ ପଇସା ଦେଉ, ପ୍ଲସ୍ କିଛି ଫଣ୍ଡିଂ ବି ପାଇବାକୁ ଚେଷ୍ଟା କରୁ, ଯେମିତି ସେବା ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ ଡାଉନ୍ ଟ୍ରୋଡନ୍ ମାନଙ୍କ ପାଖରେ। ଯେଉଁମାନେ ହ୍ୟାଭ୍ ଆଉ have not ଭିତରେ ଯେଉଁ ଡିଫରେନ୍ସଟା, ସେ ଡିଫରେନ୍ସଟାକୁ ଯେମିତି ଆମେ ଚେଷ୍ଟା କରିବୁ ଟିକେ ମିଶାଇବା ପାଇଁ। ଆଉ ଆମେ କେବେ ଭାବିବୁନି ଆମେ ବଡ଼ ଲୋକ। ଆମେ not above you, not below you, always with you ଆମର ସ୍ଲୋଗାନ ହେଲା। ଆମର ମୋଟୋ ହେଲା we serve. ଆମେ ସମସ୍ତେ ସେବା କରିବାକୁ ଜନ୍ମ। ଆମେ ସେବା କରି କ'ଣ ପାଉଛୁ? We get a satisfaction and good sleep. ତ ସେଇଟା ହେଉଛି ଆମର ମନ୍ତ୍ର। ଆମେ ସେବା କରିବାକୁ ଆସିଛୁ, ସେବା କରିବୁ। ଆମେ ଗୋଟେ ଲେପଲ୍ ପିନ୍ ଲଗାଉଛୁ। ଏଇଟା ମାନେ ହେଉଛି ଯେ ଆମେ different than other human being. ଆପଣ ଅଟୋମେଟିକାଲି ଗୋଟେ ମନ ଭିତରେ ଆପଣଙ୍କର ଆସିବ, ମୁଁ କିଛି ଅନ୍ୟ ଲୋକଠୁ ଡିଫରେଣ୍ଟ ହେବି ଆଉ କିଛି ସେବା କରିବି, ବନ୍ଧୁତା କରିବି, ଲିଡରସିପ୍ ଡେଭଲପମେଣ୍ଟ କରିବି, ସର୍ଭିସ୍ ଦେବି। Thank you very much. ଆଉ you have given the opportunity. I am very much thank on behalf of Lions Club Bhubaneswar, Odisha. Thank you, thank you very
ନମସ୍କାର, ମୁଁ doctor Prashant Kumar Tripathi, past district governor. ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲି 94-95ରେ। ଏଇ ଆମର ଓଡ଼ିଶା ଯେତେବେଳେ ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା, ସେତେବେଳେ ମୁଁ ଥିଲି। ଏଇଟା ଆମର ଗୋଟେ ଇଣ୍ଟରନ୍ୟାସନାଲର ପ୍ରୋଗ୍ରାମ ଅଛି, ଯେଉଁଟାକି ଏଥର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଫର୍ଚୁନେଟଲି ଆମର ଲାୟନ AP Singh, କାଲକାଟାର ଲୋକ ସିଏ ହେଇଛନ୍ତି ଏଥର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ। ସିଏ ଗୋଟେ ଦେଇଛନ୍ତି ଆମକୁ, ଗୋଲ୍ ଦେଇଛନ୍ତି ଯେ 1.5 ମିଶନ 1.5। ତା ଅର୍ଥ ଆମେ ବର୍ତ୍ତମାନ ଅଛୁ ଏଣ୍ଟାୟାର ୱାର୍ଲଡରେ 1.4 ପ୍ଲସ୍, କିନ୍ତୁ 1.3 plus, about 1.4 million। ତ ବର୍ତ୍ତମାନ ସିଏ ଗୋଟେ ଗୋଲ୍ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ଏଇ ବର୍ଷ, ଆମର ବର୍ଷ ଆରମ୍ଭ ହେଉଛି ଜୁଲାଇ 1ରୁ ଜୁନ୍ 30। ତ ଜୁଲାଇ 1ରୁ ସେ ଦେଲେ ଯେ ଆମେ କେମିତି ଏ ବର୍ଷ 1.5 million membership throughout the world ଆମେ କରିବା। ଆମର ୱାର୍ଲଡ ୱାଇଡ଼ ଅର୍ଗାନାଇଜେସନରେ 210 କଣ୍ଟ୍ରି ଅଛନ୍ତି ଆଉ ପ୍ରାୟ 680 ଖଣ୍ଡେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ଆମର। ସେଇ ଭିତରୁ ସିଏ ଗୋଟେ ପ୍ରୋଗ୍ରାମ ଦେଇଛନ୍ତି ମେମ୍ବରସିପ୍ ଉପରେ 1.5 ମିଲିୟନ ପାଇଁ।
ମୁଁ ଇଞ୍ଜିନିୟର ବିପିନ ବିହାରୀ ନାୟକ, ଲାୟନ୍ସ କ୍ଲବର MJF ଆୱାର୍ଡ଼ି। ଆଜିର କାର୍ଯ୍ୟକ୍ରମ ଏଠି ଲାୟନ୍ସ କ୍ଲବର ଇନଷ୍ଟଲେସନ୍ ଦେଇ, ଏସବୁ ମୋର ପୁରୁଣା କ୍ଲବ୍। ତେଣୁ ଆଜି ଆମେ ସମସ୍ତେ ଏଠି ପହଞ୍ଚି ସବୁ ବନ୍ଧୁମାନଙ୍କୁ ଭେଟୁଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଏଠି ଗଲା 30 ବର୍ଷ ହେଲା ଏଠି ଅଛି ଆଉ ସମସ୍ତଙ୍କ ପାଇଁ ମୁଁ ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ଥିଲି, ସବୁଆଡ଼େ ରହି ରହିକି ଆସିଛି। ବର୍ତ୍ତମାନ ଆଉ ମୋର ଅସୁସ୍ଥତା ମୋତେ ଆଉ ପରମିଟ୍ କରୁନି ଆଉ କିଛି ଆଗେଇ ନେବାକୁ। ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ। ଜୟ ହିନ୍ଦ।
ବିଶ୍ୱମୋହନ ପଟ୍ଟନାୟକ। ଆଜି ଆମର ଲାୟନ୍ସ କ୍ଲବର ଫାଷ୍ଟ ଜେନେରାଲ ବଡି ମିଟିଂ। ମୁଁ ଲାୟନିଜିମ୍ରେ ଅନେକ ଦିନ ଧରି ରହିଛି ଏଥିରେ, ଅନେକ ମାନେ ମିନିମମ୍ 20-25 ବର୍ଷ ହେଲାଣି। ଆମେ ଅନେକ କାମ ଭିତରେ ମୁଁ ଟିକେ ସ୍ପେସିଆଲି ଗୁରୁତ୍ୱ ଦିଏ ଟିକେ ପରିବେଶ ଉପରେ, ଯେଉଁଟାକି ମୋତେ ମୋର ବେଶୀ ଫେଭରାଇଟ୍ ସବଜେକ୍ଟ। ଆମେ ଅନେକ କାମ କରିବା ଭିତରେ ପରିବେଶ ପାଇଁ କାମ କରିବାଟା ଗୋଟେ ଆମର ଭବିଷ୍ୟତ ପିଢ଼ି ପାଇଁକା ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ। ପରିବେଶଟାକୁ ଆମେ ଯେତେ ଭଲ ରଖିବା, ଯେତେ ତାକୁ ସନ୍ତୁଳନ କରିକି ଠିକ୍ ରଖିବା, ଆମର ପରିବେଶଟାକୁ ଯେତେ ଆମର ଅନୁକୂଳ କରିପାରିବା, ସେଥିପାଇଁ ଆମେ ଆମର ଗୋଟେ ଅନେକ ଭଲ କାର୍ଯ୍ୟକ୍ରମ ଚାଲିଛି, ମାସ୍ ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ କହିଲେ ଆମେ କେବଳ ଫଟୋ ଉଠା ପ୍ଲାଣ୍ଟେସନ୍କୁ ମୁଁ ବେଶୀ ଗୁରୁତ୍ୱ ଦିଏନି, ମୁଁ ରିଆଲିଟି ପ୍ଲାଣ୍ଟେସନ୍ ଉପରେ ଗୁରୁତ୍ୱ ଦିଏ, ଯେଉଁଟାକୁ ଆମେ କରିକି ଦେଖେଇ ପାରିବା। ମୁଁ ସବୁବେଳେ ମୋର ଗୋଟିଏ ସ୍ଲୋଗାନ ବା ମୋର ବାର୍ତ୍ତାଟା ହେଲା, ଯେଉଁ ବନ୍ଧୁମାନେ ସୋସିଆଲ ମିଡ଼ିଆରେ ଆଜି ମାନେ ଗଛ ଲଗେଇବାର ଫଟୋଟା ଉଠେଇକି ଦେଖ ମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ସେମାନେ ଗୋଟେ ଗଛକୁ ବଡ଼ କରିକିରି ତାକୁ ବଞ୍ଚେଇ ତାର ଫ୍ରୁଟିଂ ହେଲା ପରେ ମିନିମମ୍ 3-4 ବର୍ଷ ପରେ, 5 ବର୍ଷ ପରେ ତାର ଯଦି ଫଟୋଟା ଛାଡ଼ନ୍ତେ, ଆମେ ଜାଣନ୍ତେ ଯେ ଗୋଟେ ସକ୍ସେସ୍ ରେଟ୍ଟା କେମିତି କେତେ ଭଲ ହେଲା। ମୋର ବାର୍ତ୍ତାଟା ସେଇଆ। ଆଜିର ଦିନରେ ଆପଣମାନଙ୍କ ପାଇଁ ଆମର ବାର୍ତ୍ତାଟା ହେଲା ଏଇଆ ଯେ ଆପଣମାନେ ରିଆଲିଟି ପ୍ଲାଣ୍ଟେସନ୍ ଉପରେ ଯାଆନ୍ତୁ, ପରିବେଶଟାକୁ ସନ୍ତୁଳନ କରି ରକ୍ଷା କରନ୍ତୁ। ଭଲ ଆମେ ପରିବେଶ ରଖିଲେ ଆମ ଭବିଷ୍ୟତ ପିଢ଼ି ପାଇଁ ଏଇଟା ଗୋଟେ ଭଲ ଇଏ ଦେବ। Thank you.